ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷାର ପବନ ଏବଂ ପ୍ରବଳ ବର୍ଷା ନେଇ ଆଜି ପାଇଁ ତିନିଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତେବେ 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ ଛଅ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରୁ ଦିଆଯାଇଛି ଏହାକୁ ୟେଲୋ ୱାର୍ଣ୍ଣିଂ। ସେହିପରି ଓଡ଼ିଶା ଉପକୂଳରେ ଆଜିଠାରୁ 35ରୁ 45 କିଲୋମିଟର ଏବଂ ଝଟକା ପବନର ବେଗ 55 କିଲୋମିଟର ରହିପାରେ। ତେବେ କାଲି ପବନର ବେଗ 40ରୁ 50 କିଲୋମିଟର ଏବଂ ସ୍ଥଳ ବିଶେଷରେ ଏହା ବଢ଼ି 60 କିଲୋମିଟର ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର ଜିଲ୍ଲାର ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 65 କିଲୋମିଟର ଛୁଇଁପାରେ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାଂଲାଦେଶ ମୁହାଁ ହେଉଛି ସିତ୍ରଙ୍ଗ, ତେଣୁ ବର୍ତ୍ତମାନର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ କୋହଲା ପାଗ ପରିଲକ୍ଷିତ ହେଉଛି। ବିଶେଷ କରି ଦକ୍ଷିଣ 24 ପ୍ରଗନା, ଉତ୍ତର 24 ପ୍ରଗନା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର ଏହି ସହିତ ହୁଗୁଳି ଜିଲ୍ଲାରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ 65 ବାତ୍ୟା ଆଶ୍ରୟସ୍ଥଳରେ କିପରି ଲୋକମାନଙ୍କୁ ନିରାପଦରେ ରଖାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ବିଶେଷ କରି ଅଗ୍ନି ନିର୍ବାପକ ବିଭାଗ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ମୁକାବିଲା ମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ହରିକୃଷ୍ଣ ଦ୍ୱିବେଦୀ ବର୍ତ୍ତମାନ ଏହି ବିଷୟରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନବାନ୍ନରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯାହାକି ଏହି ପାଞ୍ଚଟି ଜିଲ୍ଲା ସହିତ ସିଧାସଳଖ ଯୋଗାଯୋଗ ରଖାଯାଉଛି ଏବଂ ପ୍ରତିଟି ଜିଲ୍ଲାପାଳମାନେ ଏହି ବିଷୟରେ ସତର୍କ ଦୃଷ୍ଟି ରଖିଛନ୍ତି, ଯେପରି କୌଣସି ପ୍ରକାର ବିପଦ ସୃଷ୍ଟି ନ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଥିଲେ, ପ୍ରତ୍ୟେକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲିଠାରୁ କୌଣସି ଜଣେ ହେଲେ ଯେପରି ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯାଆନ୍ତି, ସେଥିପାଇଁ କଟକଣା କରାଯାଇଛି ଏବଂ ସମସ୍ତ ଜଳଯାନ ଗୁଡ଼ିକୁ ସଂରକ୍ଷଣ କରାଯାଇଛି। ଏକ ଅଭୂତପୂର୍ବ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ସମସ୍ତ ଦିଗରୁ ଦୃଷ୍ଟି ରଖିଛନ୍ତି ଏବଂ ସେ ନିଜେ 24 ତାରିଖ ଏବଂ 25 ତାରିଖ ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ନବାନ୍ନରେ ସେ ନିଜେ ଉପସ୍ଥିତ ରହିବେ। ଏବଂ ଏହା ମଧ୍ୟରେ ଦେଖିବାକୁ ପାଉଛନ୍ତି ଯେ ଦକ୍ଷିଣ 24 ପ୍ରଗନାରେ ବ୍ୟାପକ ପ୍ରଭାବ ପଡ଼ିବାର ରହିଛି, କାରଣ ସୁନ୍ଦରବନ ଅଞ୍ଚଳ ସଂଲଗ୍ନ ଅଞ୍ଚଳ ଏଇଟା। ଏଠାରେ ବକଖାଲି ଭଳି ବିଭିନ୍ନ ଅଞ୍ଚଳରେ ପ୍ରତିବର୍ଷ ଏହି ବାତ୍ୟାର ପ୍ରଭାବ ପକାଏ। ତେଣୁ ସେହି ଅଞ୍ଚଳରେ ପ୍ରତିଟି ସାଗର ତଟରେ ଥିବା ଲୋକମାନଙ୍କୁ ଅନ୍ୟତ୍ର ନିଆଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ କିପରି ଯୋଗାଇ ଦିଆଯିବ, ସେଥିପାଇଁ ଜିଲ୍ଲାପାଳ ସୁମିତ ଗୁପ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଶୁଖିଲା ଖାଦ୍ୟ, ଔଷଧ ଏବଂ ଶିଶୁ ଖାଦ୍ୟ ସଂରକ୍ଷଣ ରଖାଯାଇଛି ଏବଂ ପ୍ରତିଟି ଦିଗରୁ ଏକ ଟିମ୍ ସେଠାରେ ପର୍ଯ୍ୟବେକ୍ଷଣ କରୁଛନ୍ତି। ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ 35ଟି ସ୍ୱତନ୍ତ୍ର ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତିଟି ଜିଲ୍ଲାପାଳଙ୍କ ନିକଟରେ।
ପ୍ରମୋଦ, ଯେହେତୁ ପ୍ରେଡିକ୍ସନ ହୋଇସାରିଛି ଯେ ଏତେ ଶକ୍ତିଶାଳୀ ହେବ ନାହିଁ ସିତ୍ରଙ୍ଗ ଏବଂ ଦୁର୍ବଳ ଅବସ୍ଥାରେ ହୋଇପାରେ ବା ଏତେଟା ପବନ ନ ହେଇପାରେ ବା ଏତେଟା ବର୍ଷା ମଧ୍ୟ ନ ହୋଇପାରେ, କିନ୍ତୁ ନେଚର କଥା ଯଦି କହିବା ଅନପ୍ରେଡିକ୍ଟେବଲ ସବୁବେଳେ, ତେଣୁ କ'ଣ ହୋଇପାରେ ଆଗକୁ ତାହା ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ। କିନ୍ତୁ ଆକଳନ ଗୋଟେ ଯାହା କୁହାଯାଉଛି ଯେ ଦୁର୍ବଳ ହେଉଛି ସିତ୍ରଙ୍ଗ, କିନ୍ତୁ ଏହାକୁ ନେଇକି ସରକାର ଟିକେ ହାଲକା ହୋଇଯାଉଛନ୍ତି କି ପ୍ରସ୍ତୁତିରେ?
ଦେଖନ୍ତୁ, ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଦିନ 80ରୁ 100 କିଲୋମିଟର ଘଣ୍ଟାକୁ ପବନ ବହିବ। ତେଣୁ ସେହି ବିଷୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ ବାଂଲାଦେଶର ସୀମାନ୍ତ ଅଞ୍ଚଳ ହେଉଛି ପଶ୍ଚିମବଙ୍ଗ। ତେଣୁ ଯେହେତୁ ବାଂଲାଦେଶର ତିନିକୋଣାରେ ଫଲ୍ କରିବ ବୋଲି ଯେଉଁ ସୂଚନା ମିଳିଛି।